ଇଏ ବୋଉ ଆସିଲା, ଆସିଲା ଯା। ଟିଫିନ୍ କରିସାରିକି ଏଇଠି ବସିଛି ଟିକେ କିଚେନରେ। ଆଉ ତ ଦେଖିପାରୁଥିବେ ଭଉଣୀ ଘରଟା। ବହୁତ ସାରା ମାଙ୍କଡ଼ ଆସୁଛନ୍ତି। ଅମନ ସେମାନଙ୍କୁ ପୁରୀ ରୁଟି ଦେଇଛି ଖାଇବାକୁ। ମାଙ୍କଡ଼ମାନଙ୍କର ଭିଡ଼ିଓ ଟିକେ ଗୋଟେ ସୁଟ୍ କରି ବସିଛନ୍ତି ସେଠି, ଦେଖାଉଛି କେତେ ବଡ଼ ବଡ଼ ମାଙ୍କଡ଼ ଦେଖନ୍ତୁ। ହ୍ୟାଲୋ, ଇଏ ବୋଉ ଆସିଲା, ଆସିଲା, ଜାନା ପାଖକୁ ଆସିଲା। ସେ ଉପରେ ଟିକେ ଆହୁରି ବସିଛି। ନାଇଁ ନାଇଁ, କୋଉଠି ଅଛି? ନି ରେ, ନି ନି, ଆ ଆ। ଆସିବ ଖାର और ଏକ ଦେ ଦେ। ସକାଳୁ ଏପର୍ଯ୍ୟନ୍ତ ବହୁତ ସାରା ମାଙ୍କଡ଼ ଆସିଲେଣି। ଏମିତି ରୁଟି ଦିଆହେଉଛି, ସେମାନେ ଖାଇକି ଯାଉଛନ୍ତି। ଇଏ ଦେଉଛନ୍ତି। ପଳେଇଲା ନା ନେଇକି। କାଇଁ ସେ ଧରିଛି ଗୋଟେ ତ, ସେଥିପାଇଁ। ବହୁତ ସାରା ଦିଅନି ତାଙ୍କୁ, ପାଇପଟା ଖୋଲି ଦଉଛି। ତ ଏଇଟା ହେଉଛି ସିଡ଼ି ତଳକୁ ଯିବା ପାଇଁକା। ନାହାନ୍ତି। ୱାସରୁମ୍। କାଲି ତ ଆମେ ସମସ୍ତେ ଫ୍ୟାନ୍ ଲଗେଇକିନା ଶୋଇଥିଲୁ, ଗରମ ଲାଗୁଥିଲା, କିନ୍ତୁ ଆଜି ସକାଳୁ ସକାଳୁ ଟିକେ ଥଣ୍ଡା ହାୱା ହେଉଛି, ଦେଖିପାରୁଥିବେ, ଟିକେ ଶୀତ ଶୀତ ବି ଲାଗୁଛି। ତ ଖାଇସାରିକି ଚାହା ଟିକେ ପିଇକି, 2-3 ଥର ଚାହା ପିଇ ସାରିଲିଣି ମୁଁ। ଚାହା ହେଉଛି ମୋର ଫେଭରାଇଟ୍ ଚା। ତେଣୁକରି ଉଠୁ ଉଠୁ ସାନ ଭଉଣୀ କରିକି 5:30ରେ ଥରେ ଚା ଦେଇଥିଲା, ତାପରେ ଆଉ ଥରେ ପିଇକି ଏବେ ବର୍ତ୍ତମାନ ଟିଫିନ୍ କରିସାରିଲା ପରେ ଟିକେ ଚା ତ ପିଇବା ପାଇଁ ଇଚ୍ଛା ହୁଏ। ବହୁତ ଥଣ୍ଡା ପବନଟା ହେଉଛି, ଏଠି କପଡ଼ା ଶୁଖୁଛି, ଜାଣିପାରୁଥିବେ। ତ ମନ୍ଦିର ତ ଯିବାର ନାହିଁ, ଆଉ ଟିକେ ମାର୍କେଟ ଯିବି, ଦେଖିବା କ'ଣ କିଛି କିଣିକି ଆଣିବି। କାଲି ଯାହା ଚୁଡ଼ି ଆଣିଛି ଭଉଣୀ, ସାନ ଭଉଣୀ ମଧ୍ୟ ବହୁତ କିଛି ଦେଇଛି, ସେଇଟା ସବୁ ଦେଖିବା ଗୋଟେ ତାର ଗୋଟେ ଛୋଟ ଭିଡ଼ିଓ ବନେଇକି ଆପଣମାନଙ୍କୁ ଟିକେ ତାହେଲେ ସେୟାର କରିଦେବି। ହଁ, ରହ ରହ ବାବୁ, ଯାଉଛି, ଗୋଟେ ମିନିଟ୍ ରହ। ଝିଅ, କବାଟଟା ଡୋରଟା ଦେଇଦେଲୁ। ରହ ବାବୁ, ଉଠି ଏ ବାଜିବ ତ। ଆସେ। ତେବେ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ସେଠି ଆଦି ବସିଛି ବେଡ଼ରେ। ଆଉ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ପଡ଼ିବ। ଏଇଟା ରହିଲା ସିଡ଼ି। ଆଉ ଦଉଛ? ଆଉ ଦିଅନି, ଥାଉ। ଏଇଟା ହେଉଛି କିଚେନଟା। ଆସିଲା, ଦିଅ, ଆସିଲାଣି ମାଙ୍କଡ଼। ଦିଅ। ଦଉନ ସେଟା। ହାଏ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫିକର ସନ୍ଧ୍ୟାରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ମୁଁ ତ ପୁରୀରେ ଅଛି, ଜାଣିଥିବେ। ପୁରୀକୁ ଆସିବାର ଆଜି ସେକେଣ୍ଡ ଡେ। ଆଉ ଟିଫିନ୍ ଫିଫିନ୍ ତ ସବୁ ସରିଲାଣି। ବର୍ତ୍ତମାନ ଟିଫିନ୍ ଖାଇସାରିକି ଚା ଫା ପିଇବା ସରିଲାଣି। ଏଠି ବର୍ତ୍ତମାନ ମୁଁ ରେଡ଼ି ହେଇଛି, ଯିବି ଟିକେ ସି ବିଚ୍ ଯିବି ବୋଲି ଭାବିଛି। ତ ସି ବିଚ୍ ଗଲେ ଆପଣମାନେ ବି ମୋ ସାଙ୍ଗରେ ସି ବିଚ୍ ଯିବେ। ସି ବିଚ୍ ବାକି ମୁଁ ସି ବିଚ୍ରେ ଫୁଲି ଏନ୍ଜୟ କରିବି, ଆପଣ ଦେଖିକି ଏନ୍ଜୟ କରିବେ, ଏହା ହେଉଛି କଥା। ଅମନ, ତୁ ରେଡ଼ି ହେଇସାରିଲୁଣି? କୁଆଡ଼େ ଯିବା? ପୋଖରୀ ପାଖକୁ, ସି ବିଚ୍। ସେ କହୁଛି ପୋଖରୀ, ପୋଖରୀ ପାଖକୁ, କାରଣ ଆମ ଘର ପାଖରେ ସାଗର ପୋଖରୀ ନାଁ ଶୁଣିଥିବେ। ଆଉ ସେଠି ନୟାଗଡ଼ ଇଛି ସେଟା ପାଟିରେ ଦେନା। ଆଉ ତ ସେଥିପାଇଁ ସେ ଛୋଟଟେ ଥିଲା, ଜାଣିପାରୁନଥିଲା କିଛି, ଯାଇଥିଲା ସି ବିଚ୍। ତ ଏବେ ଫାର୍ଷ୍ଟ ଟାଇମ୍ ଯିବ କହିବାକୁ ଗଲେ ଜାଣିବାର। ଏଇ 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 ଏଇ, ଲାଗନା ଲାଗନା ଲାଗନା, ଥାଉ, ପକା ନା ବାବୁ। ଭଉଣୀ ଘର ତ ଏଇଟା ପୁରା ମାର୍କେଟ ଉପରେ ଘର, ସବୁବେଳେ ଗହଳି। ରାତିରେ ତ ଭିଡ଼ିଓରେ ଦେଖିଥିବେ କେମିତି ଛୁଆମାନେ ସବୁ ଖେଳୁଛନ୍ତି, ବହୁତ ରାତି ଖେଳ ବୁଲ ସବୁ କରୁଛନ୍ତି। ଏ ଏଇ ଅମନ, ସେଇଟା ଖୋଲିଲେ ମାଙ୍କଡ଼ ପଳେଇ ଆସିବ। ଦେଖୁନ, ଖୋଲିଦେଲା। ଏଠି ମାଙ୍କଡ଼ ପ୍ରବଳ ତ ଚାଲନ୍ତୁ, ମୁଁ ସି ବିଚ୍ ଗଲା ପରେ ଆପଣଙ୍କୁ ଦେଖାଉଛି ସି ବିଚ୍ର ଦୃଶ୍ୟ।
ନା ଭାଇ, ଏଇଟା ନା ଯାଇ।
ବର୍ତ୍ତମାନ ଆମେ ସି ବିଚ୍ରେ ପହଞ୍ଚି ସାରିଲୁଣି। ତ ଫାଷ୍ଟ ଯିବୁ ସ୍ୱର୍ଗଦ୍ୱାର। ତ ଚାଲନ୍ତୁ ଦେଖିବେ ଆମ ଏଠି ପୁରୀର ସ୍ୱର୍ଗଦ୍ୱାର। ଓଡ଼ିଶାରେ ତ ସମସ୍ତେ ପ୍ରାୟ ଦେଖିଥିବେ, କିନ୍ତୁ ଯେଉଁମାନେ ସବୁ ବାହାରୁ ଦେଖୁଛନ୍ତି ତ ଜାଣିନଥିବେ, ତ ଦେଖନ୍ତୁ। ରିସେଣ୍ଟ ତ ଅକ୍ଟୋବର 16ରେ ଭାଇ ଆମର ଯେଉଁ ଦେଢ଼ଶୁର ଚାଲି ଯାଇଥିଲେ, ଏଇଠି ତାଙ୍କୁ ଶବଦାହ କରାହେଇଥିଲା। ତ ଗଲୁ, ସେ ଜାଗାରେ ଟିକେ ମୁଣ୍ଡିଆ ମାରିକି ଆସିଲୁ। ମୁଁ କେବେ ଭିତରକୁ ଯାଇନଥିଲି, ଫାଷ୍ଟ ଟାଇମ୍ ଭିତରକୁ ଯାଉଛି। ମିଷ୍ଟର ମାନେ ଡର ତ ଲାଗେନି ସେଇଠି କାହାରିକୁ ବି, ହେଲେ ବି ମୁଁ ଭିତରକୁ ଜମା କେବେ ଯାଇନଥିଲି, ଫାଷ୍ଟ ଟାଇମ୍ ଯାଉଛି। ଭିତରେ କେମିତି କ'ଣ ହେଇଛି। ତାପରେ ଏଗୁଡ଼ା ସବୁ ତ ନୂଆ ବି ବନା ହେଇଛି ନା, ଆଗରୁ ତ ସେମିତି ଓପନ୍ ଥିଲା, ଜଣା ପଡ଼ିଯାଉଥିଲା। ମଣିଷମାନଙ୍କୁ ଯେତେବେଳେ ପୋଡ଼ାଯାଏ ଦେଖାଯାଉଥିଲା, କିନ୍ତୁ ଏବେ ଭିତରକୁ ଯିବାକୁ ପଡ଼ୁଛି। ଭିତରଟା ବହୁତ ବଢ଼ିଆ ମାନେ ହେଇଛି କାମ। ତ ଏଠି ଭିତରକୁ ଯାଇକି ଟିକେ ଦେଖିକି ଆମେ 5 ମିନିଟ୍ ଭିତରେ ପଳେଇ ଆସିଥିଲୁ। ଆଉ ଏ ପାଖାପାଖି ଫାଷ୍ଟ ଏଇଟାରେ ଭାଇଙ୍କର ଶବଦାହ ଏଇଠି କରାହେଇଥିଲା। ତ 5 ମିନିଟ୍ ରହିକି ପଳେଇ ଆସିଥିଲୁ। ସେଇ ଜାଗାଟା ଦେଖନ୍ତୁ, ସେକେଣ୍ଡ ଯେଉଁ ଘରଟା, ସେଇଠି ହିଁ ଭାଇଙ୍କର ଯେଉଁ ଲୋକ ଜଣେ ଠିଆ ହେଇଛନ୍ତି, ସେଇଠି ହିଁ ଭାଇଙ୍କୁ ଶବଦାହ କରାହେଇଥିଲା। ତ ଦେଖି ସାରିଲା ପରେ ପଳେଇ ଆସିଲୁ ମୁଣ୍ଡିଆ ମାରିକି ବାହାରକୁ। ତାପରେ ଚାଲନ୍ତୁ ସି ବିଚ୍ ଦେଖିବେ। ସି ବିଚ୍ ତ ଯିବୁ, ସେଠି ଅଧଘଣ୍ଟା ରହିକି ପୁଣି ଘରକୁ ପଳେଇବୁ, ମାନେ ଭଉଣୀ ଘରକୁ। ତ ଏଠି ଅମନ ପୁରା ମାନେ ସବୁ ଜାଣୁଛି, ଯାହା କହିଲେ ମାନେ ସେ ସବୁ ଜିନିଷଟା ମନେ ରଖୁଛି।
ବର୍ତ୍ତମାନ ସ୍ୱର୍ଗଦ୍ୱାରରୁ ତ ଆମେ ପଳେଇ ଆସିଲୁଣୁ ଦେଖିକି।
ମାନେ ଆଉ ତ ଏଇଠି ଧରିଥିଲା, ଏଇଠି ପଳା ଯାଇଥିଲା।
ହଁ, ସିଏ କହୁଛି ବଡ଼ ବାବାଙ୍କୁ ଏଠି ପୋଡ଼ା ହେଇଥିଲା। ଜାଣିଛି ତ, ଛୋଟ ପିଲାଟା। ଯାଇଛନ୍ତି, ଗାଡ଼ିଟାକୁ ସାଇଡ଼ରେ ରଖିଦେଇକି ଆସିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସମୁଦ୍ରର ସମୁଦ୍ର ଏଥିରେ ସମୁଦ୍ର ସବୁ ଗଳି ଅଛି ସବୁଆଡ଼େ। ଆମେ ଯିବୁ ଭିତରକୁ, କିନ୍ତୁ ମିଷ୍ଟର ଟିକେ ଆସିନାହାନ୍ତି। ଆସନ୍ତୁ, ଯିବୁ ଭିତରକୁ। ବାବା କାହାନ୍ତି? ରଖିଦେଇକି ଆସୁଛନ୍ତି ସିଆଡ଼େ। ଯିବୁ, ଚାଲନ୍ତୁ। ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ସମୁଦ୍ରଟା ଭଲସେ ଦେଖେଇଦେବି। ଆମେ ଡରିବ ସେ।
50 ଟଙ୍କା ଲେଖା, ବଡ଼କୁ 100 ଟଙ୍କା ଲେଖା।
ଓହୋ, ଡର ଲାଗିବ।
ଆପଣ ବସିବେ ନା?
ନା ନା, ଥାଉ।
ଧରି ବସୁନାହାନ୍ତି।
ନାଇଁ ନାଇଁ ନାଇଁ।
ଛୁଆ ଏଇଟା 5 ବର୍ଷ, ଏଇଟା 4 ବର୍ଷ ଛୁଆଙ୍କୁ ତମେ ଯଦି ଏଇଟା ଗଭର୍ଣ୍ଣମେଣ୍ଟ ନବ।
ସାଙ୍ଗମାନେ, ଦେଖନ୍ତୁ ସମୁଦ୍ର କି ସୁନ୍ଦର ଲହରୀ। କିଛି ବି ଓଦା କରନି ଚପଲ। ଆସିଲା, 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 ଆସିଲା ଅମନ।
ହଁ, କେଇଠୁ କେଇଠୁ?
କାକୁଡ଼ି ଟିକେ ଖାଇବା। ବର୍ତ୍ତମାନ ସି ବିଚ୍ ବୁଲାବୁଲି ସରିଲା। କେତେ ଖରା ହେଉଛି ଦେଖନ୍ତୁ। ପୁରୀରେ ତ ଗରମ ଲାଗୁଛି ସହଜେ, ସେଭଳିଆ ଥଣ୍ଡା ପଡ଼ିନି। ଅମନ ଖାଉଛି କାକୁଡ଼ି, ତାର ସରିନି, ସେଥିପାଇଁ ଠିଆ ହେଇଛି। ପଳେଇବୁ ଅବିକା ଘରକୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ ଆଉ ଆପଣମାନେ ଭିଡ଼ିଓ ମୋର ଦେଖିପାରିବେ। ତ ଏଠି ଆମେ ଗନା ଜୁସ୍ ବିକ୍ରି ହେଉଥିଲା, ତ ବହୁତ ଜୋରେ ଶୋଷ ଲାଗୁଥିଲା, ତ ଅମନ ଆଉ ମିଷ୍ଟର ମୁଁ ପିଇଲୁ, ତାପରେ ଯାଇ ଘରକୁ ଗଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଠି ମୁଁ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ପୁରୀ ବ୍ଲଗ୍ ସହିତ ଆଉ ଫ୍ରେଶ୍ ବ୍ଲଗ୍ ସହିତ। Bye bye, take care.